ଆଚ୍ଛା ବ୍ରୋ, ତମ ଓଡ଼ିଶାରେ ଜଗନ୍ନାଥ ପୁରୀକୁ ଛାଡ଼ିକି ଆଉ କିଛି ଅଛି କି, ଯେମିତି nature, scenic view? If you know, can you suggest me? Actually ମୁଁ କେବଳ ଜାଣିଛି ଜଗନ୍ନାଥ ପୁରୀ ବିଷୟରେ, ଓଡ଼ିଶା ହିଁ ଫେମସ୍। ତା ଛଡ଼ା I don't know actually, so I just want to ask you. ଦେଖଲ ମା, ପ୍ରଥମେ ତ ଓଡ଼ିଆ ପିଲା, ଓଡ଼ିଆ ଠିକ୍ ସେ ଆସୁନି। ଆଗ ଥରେ ବି କହିଥିଲି କି ନାଇଁ, ଚାଉ କଥାକୁ ସବସ୍କ୍ରାଇବ କରିଦେବୁ, ଜଣା ପଡ଼ିବ। ତା ଛଡ଼ା ଆମ ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, ଜଣେଇଦେବି, ଠିକ୍ ଅଛି? ଆଜି ତ ଆମେ ଚିଲିକା ବିଷୟରେ ଜାଣିବା, ଯେହେତୁ ତତେ ବର୍ଡସ୍ ଦେଖିବାକୁ ଇଚ୍ଛା ଅଛି। ସୋ ଆପଣମାନେ ଚିଲିକା ବିଷୟରେ ଚାଲନ୍ତୁ ଜାଣିବେ। ଆଉ ତୁ ଚାଲେ, ଚିଲିକା ବିଷୟରେ ଜାଣିବୁ, ଠିକ୍ ଅଛି? ଜମା ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଅଛୁ ନା ଆପଣଙ୍କୁ ଜଣାଇବା ପାଇଁ ଚିଲିକା ବିଷୟରେ। Let's go.
ରହ ରହ କ୍ଷଣେ ବାଷ୍ପୀ ଅଶକତ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣି ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ?
ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଚାଉ କଥାକୁ। ମୁଁ ପ୍ରଜ୍ଞା ଆପଣଙ୍କ ଆଗରେ। ଥରେ କବିବର ରାଧାନାଥ ରାୟ ଲେଖିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସତରେ ଚିଲିକା କେବଳ ଗୋଟେ ଟୁରିଷ୍ଟ ସ୍ପଟ ନୁହଁ, ଏହା ଆମ ଓଡ଼ିଆଙ୍କର ଗୋଟେ ଭାବନା। ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ ବୋଲି ତ ସମସ୍ତେ ଆମେ ବହିରେ ପଢିଛୁ, କିନ୍ତୁ ଚିଲିକାର ଅସଲ ମାଦକତା କେବଳ ସେ ବହିରେ ନାହିଁ, ଅଛି ତାର ନୀଳ ଜଳରାଶିରେ। ଆଉ ସେଇ ମଧୁର ନିସ୍ତବ୍ଧତା ଭିତରେ। ଭାବନ୍ତୁ ତ, ଚାରିଆଡ଼େ ଜଳରାଶି ଥିବ, ଅଥଳ ପାଣି ମଝିରେ ଆପଣ ଡଙ୍ଗାରେ ଯାଉଥିବେ ଆଉ ସେଇ ପାଣିକୁ ଚିରି ବାହାରି ଆସୁଥିବ ଡଲଫିନ୍। ୱାଓ, କେତେ ସୁନ୍ଦର ଦୃଶ୍ୟ ହୋଇଥିବ! ସେଇଟା ହଉଛି ଆମର ଚିଲିକା। ଚିଲିକା କେବଳ ପ୍ରକୃତିର ନୁହଁ, ଆମ ବିଶ୍ୱାସର ମଧ୍ୟ କେନ୍ଦ୍ର। ଜାଣିଛନ୍ତି, ଗୋଟେ ଛୋଟିଆ ଷ୍ଟୋରି ଅଛି। ଏଇ ଚିଲିକା ମଝିରେ ପାହାଡ଼ ଉପରେ ମା କାଳିଜାଇଙ୍କ ମନ୍ଦିର। ସମସ୍ତେ କୁହନ୍ତି, ଜଣେ ଝିଅ ବାପ ଘରୁ ଶାଶୁ ଘରକୁ ଯିବା ସମୟରେ ଏଇ ଚିଲିକା ମଝିରେ ନିଖୋଜ ହୋଇଯାଇଥିଲେ, ଆଉ ସେବେଠାରୁ ସେ ପାଲଟି ଯାଇଥିଲେ ଏଇ ଚିଲିକାର ରକ୍ଷାକର୍ତ୍ତା। ଗଢ଼ି ଉଠିଥିଲା ମା କାଳିଜାଇଙ୍କ ମନ୍ଦିର। ଆଉ ଏଇଠି ହିଁ ଅଛି ଆମ ସ୍ୱାଭିମାନର ସ୍ୱର କାଙ୍କଣ ଶିଖରୀ। ଆପଣ ଜାଣିଛନ୍ତି କି ନାହିଁ, ଯେତେବେଳେ କଳା ପାହାଡ଼ ଆମ ଓଡ଼ିଶା ଉପରେ ବହୁବାର ଆକ୍ରମଣ କରିଥିଲା, ସେ ଚେଷ୍ଟା କରିଥିଲା ଆମର ଶ୍ରୀମନ୍ଦିରକୁ ଲୁଟ୍ କରିବା ପାଇଁ। ଆଉ ସେଇ ସମୟରେ ଆମ ମହାପ୍ରଭୁଙ୍କୁ ଏଇ କାଙ୍କଣ ଶିଖରୀ ଠାରେ ହିଁ ଲୁଚି କରି ରଖାଯାଇଥିଲା ତାଙ୍କର ସୁରକ୍ଷା ପାଇଁ। ଏଇ ଚିଲିକା ହିଁ ଆମ ମହାପ୍ରଭୁଙ୍କୁ ଆଶ୍ରୟ ଦେଇଥିଲା। ଏଇ ଇତିହାସ ଆମକୁ ମନେ ପକାଇ ଦିଏ ଆମ ଚିଲିକା କେତେ ପବିତ୍ର। ତାପରେ ଆମେ ଆସିବା ପାରିକୁଦ ମାଲୁଦର ଦୋଳଯାତ୍ରା, ଓଡ଼ିଶାର ଏକ ପାରମ୍ପରିକ ପ୍ରସିଦ୍ଧ ଉତ୍ସବ। ଆମର ଏଇ ଚିଲିକା ଆଖପାଖରେ ହିଁ ହୋଇଥାଏ। ଦୋଳ ପୂର୍ଣ୍ଣିମାର ପ୍ରଥମ 5 ଦିନ ପଞ୍ଚୁଦୋଳ ଭାବରେ ପାଳନ କରାଯାଏ। ଏଇ ପାରିକୁଦ ମାଲୁଦର ବିଭିନ୍ନ ଗ୍ରାମରୁ ରାଧାକୃଷ୍ଣ ତଥା ଅନ୍ୟ ଦେବାଦେବୀ ମାନଙ୍କର ଶୋଭାଯାତ୍ରା ହୁଏ, ବିମାନ ଶୋଭାଯାତ୍ରା ହୁଏ। ଭକ୍ତମାନେ ଏଇ ଚିଲିକା ମଧ୍ୟରେ ଦେବାଦେବୀଙ୍କ ବିମାନ ଯାତ୍ରା ଧରି ଦୋଳ ପୂର୍ଣ୍ଣିମା କରିଥାନ୍ତି। କେତେ ସୁନ୍ଦର ହେଇଥିବ ସେ ଦୃଶ୍ୟ ଭାବିଲେ। ଏଇ ଦୋଳ ପୂର୍ଣ୍ଣିମା ସମୟରେ ଏଠାରେ ବହୁତ ସୁନ୍ଦର ସୁନ୍ଦର ଲୋକନୃତ୍ୟ ପରିବେଷଣ କରାଯାଏ, ଘୋଡ଼ା ନାଚ, ଯାହା ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଆମ ଓଡ଼ିଶାର ଲୋକନୃତ୍ୟ ଉପରେ ମୁଁ କରିଥିଲି, ତାହା ମଧ୍ୟ ଏଇସବୁରେ ପରିବେଷଣ କରାଯାଏ। ଭଜନ କୀର୍ତ୍ତନ ହୁଏ, ଏମିତି ଅନେକ କିଛି। ଆଉ ଜାଣିଛନ୍ତି କି ନାହିଁ, ଏହି ପରମ୍ପରା ବି ପ୍ରାୟ 150 ବର୍ଷରୁ ଅଧିକ ପୁରୁଣା। ଏବେ ଆମେ ଆସିଯିବା ରାମସାର ସାଇଟ୍। 1981ରେ ଆମ ଚିଲିକାକୁ ମିଳିଥିଲା ରାମସାରର ମାନ୍ୟତା। ଏହାର ଅର୍ଥ ହେଉଛି ଏହା ଏକ ଅନ୍ତର୍ଜାତୀୟ ସ୍ୱତନ୍ତ୍ର ଆର୍ଦ୍ରଭୂମି।
ଏହି ବିଶାଳ ଜଳରାଶି ମଧ୍ୟରେ ଅଛି ସାତପଡ଼ା, ଆମ ଚିଲିକା ପର୍ଯ୍ୟଟନର ଏକ ମୁଖ୍ୟ ଆକର୍ଷଣ। ଆଉ ଏଥିରେ ଦେଖିବାକୁ ମିଳନ୍ତି ବିରଳ ଇରାବତୀ ଡଲଫିନ୍। ଆପଣମାନେ କେବେ ଡଲଫିନ୍ ଦେଖିଛନ୍ତି କି? ପାଣି ଭିତରେ ସେମାନଙ୍କର ଲୁଚକାଳି ଖେଳ ଆମ ପର୍ଯ୍ୟଟକ ମନକୁ ପୁରା ମୋହିନିଏ। କିନ୍ତୁ ଜାଣିଛନ୍ତି କି ନାହିଁ, ଚିଲିକାର ସୌନ୍ଦର୍ଯ୍ୟ ବାସ୍ ଏଇଠି ଶେଷ ହୁଏନି, ଆସି ପହଞ୍ଚିଯାଏ ନଳବଣରେ। ଶୀତ ଋତୁ ଆସିଲେ ଏହି ହ୍ରଦ ସମ୍ପୂର୍ଣ୍ଣ ରୂପେ ତାର ରଙ୍ଗ ବଦଳାଇ ଦିଏ। ଦୂର ସାଇବେରିଆ ତଥା କାସ୍ପିଆନ ସାଗର, ଏମିତି ଅନେକ ବହୁତ ଦୂର ଦେଶରୁ ଉଡ଼ି ଆସନ୍ତି ଲକ୍ଷ ଲକ୍ଷ ପକ୍ଷୀ ଆମ ନଳବଣକୁ, ଯାହା ଚିଲିକାରେ ଅଛି। ସେଇ ପକ୍ଷୀମାନଙ୍କର ଉଡ଼ାଣରେ ପୁରା ପରିବେଶ ହୋଇ ଉଠେ ଉତ୍ସବ ମୁଖର। ଭାବନ୍ତୁ ତ, ଶୀତ ଦିନ ହୋଇଥିବ ଆଉ ଆପଣଙ୍କୁ କିଏ ଚିଲିକା ହ୍ରଦରେ ନେଇକି ପହଞ୍ଚାଇ ଦବ, ତାହା ପୁଣି ନଳବଣରେ। କେତେ ସୁନ୍ଦର ଦୃଶ୍ୟ ହୋଇଥିବ ଭାବିଲେ ଟିକେ। ଡଲଫିନର ଖେଳ ଆଉ ପକ୍ଷୀମାନଙ୍କର ମେଳ, ଏଇ ଦୁଇଟା ହିଁ ମିଶିକରି ଆମ ଚିଲିକାକୁ ବନେଇ ଦିଅନ୍ତି ସ୍ୱର୍ଗ। ଆଉ ଜାଣିଛନ୍ତି କି ନାହିଁ, ଏଇ ଚିଲିକା କେବଳ ବୁଲିବା ପାଇଁ ନୁହଁ, ଆମ ମତ୍ସ୍ୟଜୀବୀଙ୍କର ପରିବାରର ପେଟ। ପ୍ରତିଦିନ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଆରମ୍ଭ ହୁଏ ସେମାନଙ୍କର ସଂଘର୍ଷ। କିନ୍ତୁ ଆଜି ଏଇ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଆମ ଚିଲିକା ବେଆଇନ କାର୍ଯ୍ୟରେ ଲିପ୍ତ ହୋଇଯାଇଛି। ବେଆଇନ ଚିଙ୍ଗୁଡ଼ି ଚାଷ। ଭାବନ୍ତୁ ତ ଦର୍ଶକ ବନ୍ଧୁ, ଆମର ଏତେ ସୁନ୍ଦର ଲେକ୍, ସେଇଥିରେ ପୁଣି ବେଆଇନ ଭାବରେ ଚିଙ୍ଗୁଡ଼ି ଚାଷ କରାଯାଉଛି, ଯାହା ଆମ ହ୍ରଦର ସ୍ୱାଭାବିକ ଜଳ ପ୍ରବାହକୁ ବି ରୋକୁଛି, ତା ଛଡ଼ା ଜୈବ ବିବିଧତାକୁ ବି ନଷ୍ଟ କରୁଛି। କିନ୍ତୁ ଖୁସିର କଥା ଏହା ଯେ ଆମ ପ୍ରଶାସନ 1100 ଏକର ଜମିକୁ ନିଜ ଅକ୍ତିଆରରେ ନେଇଛି, ଏଇ ବେଆଇନ ଚିଙ୍ଗୁଡ଼ି ଚାଷକୁ କିଛି ମାତ୍ରାରେ ରୋକିପାରିଛି। କିନ୍ତୁ ମୁଁ ଚାହିଁବି ଆମ ସରକାର ଏସବୁ ଦିଗରେ ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ନେବା ଦରକାର। ଏଇସବୁ ଭିତରେ ଗୋଟେ ଛୋଟିଆ ଦୁଃଖ କଥା ଆସେ, ସେଇଟା ହେଉଛି ଶିକାର। ଏତେ ଦୂର ଦେଶରୁ ଉଡ଼ି ଆସୁଥିବା ପକ୍ଷୀମାନଙ୍କର ବି ଏଠାରେ ଶିକାର ହୁଏ। ଭାବନ୍ତୁ ତ, ଆମ ଚିଲିକା ରାମସାର ସାଇଟ୍ର ମାନ୍ୟତା ପାଇଛି, କିନ୍ତୁ ଦୂର ଦେଶରୁ ଉଡ଼ି ଆସୁଥିବା ସେଇ ପକ୍ଷୀମାନଙ୍କୁ ଆମେ ସଠିକ ଭାବରେ ସୁରକ୍ଷା ଦେଇପାରୁନୁ। ସେଥିପ୍ରତି ଆମର ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କଡ଼ା ଆଇନ ତିଆରି କରିବା ଦରକାର। ମୁଁ ଜାଣିଛି କଡ଼ା ଆଇନ ଅଛି, କିନ୍ତୁ ସେଟା କେତେ ଦୂର ଚାଲୁଛି, କେତେ ଦୂର ଲୋକମାନଙ୍କ ଉପରେ ଆପ୍ଲାଏ ହେଉଛି, ସେଇଟା ତ ନିହାତି ତାର ତଦାରଖ କରିବା ଦରକାର। ଏଇ ଅତିଥି ପକ୍ଷୀମାନଙ୍କୁ ଶିକାର କରିବା ଦ୍ୱାରା ଆମ ସମ୍ମାନରେ ଆଞ୍ଚ ଆସୁଛି, ତ ସେଥିପାଇଁ ଆମେ ସମ୍ବେଦନଶୀଳତା ସହିତ ସଚେତନ ହବା ନିହାତି ଆବଶ୍ୟକ। ଆୱାରନେସ୍ କରିବା ଆମର କର୍ତ୍ତବ୍ୟ। ଆମେ ସେ ପ୍ରତି ନିହାତି ଭାବରେ ଧ୍ୟାନଶୀଳ ହେବା ଦରକାର, ସମ୍ବେଦନଶୀଳ ହେବା ଦରକାର। ଆମର ଜୈବ ବିବିଧତା ପ୍ରତି ଆମେ ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବଲ ସିଟିଜେନ ବନିବା ଦରକାର, ଯାହାଦ୍ୱାରା ଆମ ଓଡ଼ିଶା ଗ୍ରୋ କରିପାରିବ। ଆପଣ ଅଲଗା ଷ୍ଟେଟ୍ ମାନଙ୍କୁ ଦେଖିବେ, ସେମାନଙ୍କର ନ୍ୟାସନାଲ ପାର୍କ, ବାୟୋଡାଇଭର୍ସିଟି କେତେ ସୁନ୍ଦର ରକ୍ଷଣାବେକ୍ଷଣ କରାଯାଇଛି। ତାହେଲେ ଆମ ଓଡ଼ିଶାରେ କ'ଣ ପାଇଁ ସେଇଟା ହେଇପାରୁନି? ରାମସାର ସାଇଟ୍ର ମାନ୍ୟତା ପାଇସାରିଲା ପରେ କାହିଁକି ଏତେ ଲ୍ୟାକ୍ ହେଉଛି? That we need to discuss, we have to think about it କି ଆମେ ନିଜେ ହେଉଛି ସେଥିପ୍ରତି ସଚେତନତା ହେବା ଦରକାର। ଆମ ଗଭର୍ଣ୍ଣମେଣ୍ଟ ସେଥିପ୍ରତି ନିହାତି ଭାବରେ ସଚେତନତା ହେବା ଦରକାର। ଆମର ଏନଭାରମେଣ୍ଟ ସୁରକ୍ଷା ହେଲେ ଆମେ ସୁରକ୍ଷିତ ହବୁ, ଆମ ଜୀବଜନ୍ତୁ ପ୍ରାଣୀମାନେ ସୁରକ୍ଷାରେ ରହିଲେ ଆମେ ସୁରକ୍ଷିତ ହୋଇପାରିବୁ। ଏଇଟା ପରିପୂରକ। ଏଇ ଜୀବଜନ୍ତୁ ହେଇଗଲା କି ଆମ ମଣିଷମାନଙ୍କର ଯୋଉ ରିଲେସନ ଏଇ ଦୁଇଟା ଭିତରେ, ଏଇଟା ଗୋଟେ ପରିପୂରକ। ତ ଆପଣମାନେ କମେଣ୍ଟ ସେକ୍ସନରେ ଆମମାନଙ୍କୁ ଜଣେଇବେ, ଆପଣ ଚିଲିକା କେବେ ଯାଇଛନ୍ତି କି ନାହିଁ, ଆଉ ଯଦି ଯାଇଛନ୍ତି ଆପଣଙ୍କୁ ଚିଲିକାର କୋଉ ଦୃଶ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଆକର୍ଷିତ କରାଇଥିଲା, ଆଉ ମା କାଳିଜାଇଙ୍କ ମନ୍ଦିରରେ ଆପଣଙ୍କୁ କୋଉ ପ୍ରକାରର ଡିଭାଇନ୍ ଏନର୍ଜି ଫିଲ୍ ହେଇଥିଲା, ନିହାତି ଜଣେଇବେ। ଆଉ ନେକ୍ସଟ ଭିଡ଼ିଓ କୋଉ ଉପରେ ବନେଇବୁ ତା ମଧ୍ୟ ଜଣେଇବେ। ଚାଲନ୍ ଚାଲନ୍ ଯିବା। ସେ ଅଂଗ୍ରେଜୀ ବାଲି ଚିଲିକା ବିଷୟରେ କିଛି ଜାଣିଲେ କି ନାହିଁ? ଖାଲି ମାଛ ଖାଇଦେଲେ ହବ କି? ଚିଲିକା ମାଛ ବହୁତ ଟେଷ୍ଟି। ତ କଣ କରିବା, ଚିଲିକାର ରକ୍ଷଣାବେକ୍ଷଣ ବି ତ କରିବା ଦରକାର ନା ଓଡ଼ିଆ ଭାବରେ। ଚାଲନ୍ତୁ ଚାଲନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଚାଉ କଥାକୁ ଠିକ ଅଛି, ଟାଟା।